ଧନ ଖୋଜିଲ ଧନ ପାଇଲ, ମତେ ପାଇବ ନାହିଁ। ଭଗବାନ କୃଷ୍ଣ କହିଥିଲେ କଥା। ଦାଢ଼୍ୟତା ଭକ୍ତି ବହିରେ କଥା ଅଛି। ଗଙ୍ଗାଧର ଦାସ ଭକ୍ତ। ଗଙ୍ଗାଧର ଦାସ ବୟସର ଅପରାହ୍ନରେ ପହଞ୍ଚିଲେଣି, ବୟସ 50 ସେପଟ ହେଲାଣି। ତାଙ୍କ ସ୍ତ୍ରୀଙ୍କର ବୟସ ମଧ୍ୟ ସେ ପାଖାପାଖି, ବୁଢ଼ା ବୁଢ଼ୀ ଅବସ୍ଥାକୁ ଆସିଲେଣି, କିନ୍ତୁ ଛୁଆ ପିଲା ନାହିଁ, କେହି ନାହାନ୍ତି ତାଙ୍କର। ସକାଳୁ ସକାଳୁ ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କ ବାଡ଼ି ପଟକୁ ଉଠନ୍ତି, ଚାରିଜଣ ସ୍ତ୍ରୀ ଲୋକ କିଏ ଫୁଲ ତୋଳୁଥିଲେ, ଆକୁ ଦେଖିଦେଇ କହିଦେଲେ, ଏ ତ ଆଜି ସକାଳୁ କାହା ମୁହଁ ମଣିଷ ଚାହିଁଲା। ଏ ଗୋଟିଏ କଥା ତାଙ୍କ ମନ ଭିତରେ ଭାବାନ୍ତର ସୃଷ୍ଟି କଲା ଗଙ୍ଗାଧର ଦାସଙ୍କ ସ୍ତ୍ରୀଙ୍କ ମନରେ। କହିଲେ, ପିଲା ଛୁଆ ନାହିଁ ବୋଲି ଏମିତିଆ କଥା ଶୁଣିବାକୁ ପଡ଼େ। ତାଙ୍କ ସ୍ୱାମୀ ପାଖରେ କାନ୍ଦିଲେ। ଗଙ୍ଗାଧର ଦାସ କହିଲେ, କ'ଣ ହେଲା କାନ୍ଦୁଛୁ? କହିଲେ, ନାଇଁ ଏମିତି। କହିଲା, ଓହୋ, ବୁଝିଲି ତୋ କଥା। ତତେ ମୁଁ କଥା ଦଉଛି, ଆଜି ଭିତରେ ଗୋଟେ ପୁଅ ଆଣିକି ମୁଁ ତୋ ପାଖରେ ପହଞ୍ଚେଇବି। ଆରେ ପୁଅ କ'ଣ କୋଉ ଗଛରେ ଫଳିଛି ଗୋଟେ ଆଣିକି ଦେଇଦେବ? କ'ଣ କଲେ ଗଙ୍ଗାଧର ଦାସ? ଚାଲିଲେ ଜଣେ କାରିଗର ପାଖରୁ ଗୋଟିଏ ମୂର୍ତ୍ତି ଆଣିଲେ, କୃଷ୍ଣଙ୍କର ଛୋଟିଆ ମୂର୍ତ୍ତିଟିଏ। ତାକୁ ଆଣିଲେ, ଆଣି ତାକୁ ଦେଲେ, କହିଲେ, ନେ ତୋ ପୁଅକୁ ସମ୍ଭାଳ, ଏଇ ତୋ ପୁଅ, ଆଜିଠୁ ଆକୁ ପୁଅ ବୋଲି ଭାବ, ସମ୍ଭାଳ। ଏ କୃଷ୍ଣ ମୂର୍ତ୍ତିକୁ ସିଏ ରଖିଲା ଗଙ୍ଗାଧର ଦାସଙ୍କ ସ୍ତ୍ରୀ। ମା ଯେମିତି ଛୁଆକୁ ତେଲ ମାରିଦିଏ, ହଳଦୀ ମାରିଦିଏ, ଯେମିତି ଗାଧେଇ ଦିଏ, କୃଷ୍ଣଙ୍କ ମୂର୍ତ୍ତି ସେମିତି ଗାଧେଇ ଦେଲା। ଯଦି ବାହାରେ ଟିକେ ବସିଥିବ ଗଙ୍ଗାଧର ଦାସ ଆସି କହିବେ, ଆରେ ତୁ ବାହାରେ ବସୁଛୁ, ଛୁଆଟା କାନ୍ଦୁଥିବ, ସିଆଡ଼େ ଯାଉନୁ? ନା, ହଁ ହଁ, ମୋ ଛୁଆ କାନ୍ଦୁଥିବ, ମୁଁ ପଳୁ। ମାନେ ଏମିତି ସ୍ନେହ ବାପ ମା ଦୁଇ ଜଣ। କିଛି ଦିନ ଚାଲିଯିବା ପରେ ଗଙ୍ଗାଧର ଦାସ ଦିନେ ରାତିରେ ତାଙ୍କ ସ୍ତ୍ରୀକୁ କହିଲେ, କ'ଣ କରିବା, ବସି ଖାଇଲେ ନଈବାଲି ସରେ, ଆଉ ମୋତେ ବାହାରକୁ ଯିବାକୁ ପଡ଼ିବ, କିନ୍ତୁ ମୋ ପୁଅର ମୋହରେ ମୁଁ ଯାଇପାରୁନି, କାଳେ ମୋ ପୁଅ କାନ୍ଦିବ ମୋ ବିନା, ମୋ ଛୁଆ କାଳେ ମୋତେ ଖୋଜିବ। ସ୍ତ୍ରୀ କହୁଛି, ହଁ ଖୋଜିବ ତ ତମକୁ, ତମେ କାହିଁ ଯାଉଛ? କହିଲା, ନାଇଁ ମୁଁ ନଗଲେ ଖାଇବା କ'ଣ? ଠିକ୍ ଅଛି, ମୁଁ ଯାଉଛି, 15 ଦିନ ଭିତରେ ପଳେଇ ଆସିବି। ବାହାରକୁ ଗଲେ, ପୁଅକୁ ଗଲାବେଳେ ଗେଲ, ବାପ ଯେମିତି ସତ ସତିକା ପୁଅକୁ ଗେଲ କରେ, ତା ଗାଲରେ ବୋକ ଦିଏ, ଚୁମା ଦିଏ, ସେମିତି ଦେଇ ଗଙ୍ଗାଧର ଦାସ ଗଲେ। ଗଲେ ସିନା, 3 ଦିନ ରହିଛନ୍ତି କି ନାହିଁ, ଆଉ ରହିପାରିଲେନି। ମୋ ପୁଅ ମୋତେ ଖୋଜିଲାଣି, ମୋ ପୁଅ ଖୋଜିଲାଣି। ପୁଅ ପାଇଁ କିଛି ଖେଳଣା କ'ଣ ସବୁ ଜିନିଷ କିଣାକିଣି କରି ଗଙ୍ଗାଧର ଦାସ ବାହାରିକି ଆସିଲେ। ଯେତେ ପାଖ ପାଖ ହଉଥାନ୍ତି, ଗାଁ ଘର ପାଖ ହଉଥାଏ, ତା ମନ ଭିତରେ ସେତେ, ଆରେ ମୋ ପୁଅ ଏଇଲେ ମୋତେ ଗଲା କ୍ଷଣି ପଚାରିବ, ବାପା ଏଦିନ ହେଲା କୁଆଡ଼େ ଯାଇଥିଲ, ମୋତେ ଛାଡ଼ିକି କୁଆଡ଼େ ଗଲ? ମନ ଭିତରେ ଭାବାନ୍ତର। ଯେତେବେଳେ ଗାଁ ମୁଣ୍ଡରେ ପହଞ୍ଚିଗଲେ, ଘର ଯେତେବେଳେ ଦେଖା ପଡ଼ିଲା, ଆହୁରି ଆକର୍ଷଣଟା ଆହୁରି ବଢ଼ିଗଲା। ଟିକେ ବେଗି ବେଗି ପାଦ ପକେଇ ଗଲା ବେଳେ ଗୋଡ଼ଟା ଖସିଗଲା, ମୁହଁ ମାଡ଼ିକି ପଡ଼ିଗଲେ, ଜୀବନ ଛାଡ଼ିଗଲା, ମରିଗଲେ ଗଙ୍ଗାଧର ଦାସ, ସେଇଠି ପଡ଼ିକି ମରିଗଲେ। ଦେଖ, ଲୋକମାନେ ଜମା ହେଇଗଲେ ଗାଁ, ଆରେ ଗଙ୍ଗାଧର ମରିଗଲାରେ, ତା ଘରୁ କିଏ ଖବର ଦିଅ। ମା ତା ପୁଅକୁ ଧରିକି ବସିଥାଏ, କୃଷ୍ଣଙ୍କ ମୂର୍ତ୍ତି। ଗାଁ ଲୋକ ଯାଇ କହିଲେ, ତମ ସ୍ୱାମୀ ଚାଲିଗଲା, ମରିଗଲେ ତମ ସ୍ୱାମୀ, ଗଛ ମୂଳରେ ପଡ଼ିଛନ୍ତି ବାଟରେ। ମା ଧରିଥିଲା ତା ପୁଅକୁ, ତା ପୁଅକୁ ଧରି କହିଲା, ଏ ଗୋପାଳ, ତୁ ମୋ ପୁଅ, ତୁ ମୋ ପାଖରେ ଅଛୁ, ତୁ ମୋ ପୋଷିଲାର ପୁଅ, ତୁ ଥାଉଁ ଥାଉଁ ତୋ ବାପ ଗାଁ ମୁଣ୍ଡରେ ପଡ଼ିକି ମରିଛି, ତୁ ମୋ କୋଳରେ ବସିକି ହସୁଛୁ, କି ପୁଅ ହେଇଛୁ ରେ ତୁ? ତୋ ବାପ ମରିଗଲା, ତୁ କ'ଣ କରୁଛୁ? କୃଷ୍ଣ ମୂର୍ତ୍ତି ଏଇଠି କଥା କହିଲା, ଏତେ ଦିନ ପରେ କଥା କହିନଥିଲା, ପ୍ରଥମ ଥର କହିଲା। କହିଲା, ମା, ବାପାଙ୍କର କିଛି ହେଇନି, ତୁ କାହିଁ ଭାବୁ ସେ ମରିଗଲେ ବୋଲି? ଯା ତାଙ୍କ କାନ ପାଖରେ କହିବୁ, ଏଠି କାହିଁ ଶୋଇଛ, ତମ ପୁଅ ପରା ଖୋଜୁଛି, ଏତିକି କହିବୁ ଯା। ମା ଦୌଡ଼ିକି ଗଲା, ଛୁଆକୁ ଘରେ ଶୋଇ ଦେଇକି ଗଲା ଦୌଡ଼ିକି। ପଡ଼ିଛନ୍ତି ଗଙ୍ଗାଧର ଦାସ, କାନ ପାଖରେ କହିଲା, ଏଠି କାହିଁ ଶୋଇଛ, ତମ ପୁଅ ପରା ତମକୁ ଘରେ ଖୋଜୁଛି। ଧୂଳି ଝାଡ଼ି ହେଇକି ଉଠି ବସିଲେ ଗଙ୍ଗାଧର ଦାସ। କହିଲେ, ଏଇଠି କ'ଣ ଶୋଇଗଲି? ଆରେ ତୁ ପଳେଇ ଆସିଛୁ, ଆମ ଛୁଆଟା ଘରେ ଏକା, ତୁ କ'ଣ ଏଠିକି ପଳେଇ ଆଇଲୁ ମୋ ପାଖକୁ? ଚାଲ ତୁ ବେଗି ଯିବା ଚାଲ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଲେ, ଛୁଆକୁ ଆଣିକି ଗେଲ କଲେ, ଛାତିରେ ଜାପି ଧରିଲେ, ଯାହା ଯେମିତି ହେଲା ଚାଲିଗଲା। କିଛି ଦିନ ଗଲା ପରେ ଦିନେ ରାତି ଅଧରେ ଗଙ୍ଗାଧର ଦାସ ତାଙ୍କ ସ୍ତ୍ରୀ ବସିଛନ୍ତି। ଗଙ୍ଗାଧର ଦାସ ତାଙ୍କ ସ୍ତ୍ରୀଙ୍କୁ କହିଲେ, ମୁଁ କ'ଣ ବାହାରକୁ ଯାଆନ୍ତି ମୋ ପୁଅକୁ ଛାଡ଼ି? ଘର ପରିସ୍ଥିତି ଦେଖୁଛୁ, ନଗଲେ ଦି ପଇସା ନ ଆଣିଲେ ଆମେ ଚଳିବା କେମିତି? ଆମର ତ କିଛି ଧନ ଦରକାର ନା। ଏତିକି କହିକି ଗଙ୍ଗାଧର ଦାସ ତାଙ୍କ ସ୍ତ୍ରୀ ଶୋଇଲେ। ତା ପରଦିନ ସକାଳେ ଉଠି ଯେତେବେଳେ ଦେଖିଲେ, ଘର ସାରା ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ଟଙ୍କା ପଇସା ସବୁଆଡ଼େ ଗଦା ହେଇଛି ଚାରିଆଡ଼େ, କିନ୍ତୁ ଗୋପାଳ ନାହିଁ, ଆଉ ସେ ମୂର୍ତ୍ତି ପାଇଲେନି। ଆରେ ମୋ ଗୋପାଳ କାହିଁ? ମା ଖୋଜୁଛି, ବାପା ଖୋଜୁଛି, ମୋ ଗୋପାଳ କାହିଁ, ଗୋପାଳ କାହିଁ? ଶୂନ୍ୟ ଶବ୍ଦ ହେଲା। ବାପା, ଧନ ଖୋଜିଲ, ଧନ ପାଇଲ, ମତେ ଆଉ କାହିଁ ଖୋଜିବ? ଯେତେବେଳେ ମତେ ଖୋଜୁଥିଲ, ଧନ ଖୋଜୁନଥିଲ, ସେତେବେଳେ ମୁଁ ତମ ପାଖରେ ଥିଲି। ଯେବେ ମତେ ଛାଡ଼ିକି ତମେ ଧନ ଖୋଜିବା ଆରମ୍ଭ କଲ, ଧନ ଦେଇଦେଲି, ମୁଁ ପୁଅ ନା, ମୋ ବାପାର ଧନ ଦରକାର, ମୁଁ ଦେଇଦେଲି ଧନ, ଆଉ ମୋତେ ପାଇବନି। ବୁଢ଼ା ବୁଢ଼ୀ ଦି ଜଣ ଯାକ ହା ଗୋପାଳ କୁଆଡ଼େ ଗଲୁରେ କହିଲେ, ମୁଣ୍ଡ ବାଡ଼େଇ ଦେଲେ, ସେଇଠି ଜୀବନ ଚାଲିଗଲା। ଇଏ ହେଉଛନ୍ତି ଦାଢ଼୍ୟତା ଭକ୍ତିର ଗଙ୍ଗାଧର ଦାସଙ୍କ ଉପାଖ୍ୟାନ। ଏହା ସମ୍ପୂର୍ଣ୍ଣ ସତ୍ୟ।